ହାଏ ସାଙ୍ଗମାନେ, ଏଇଟା ହଉଛେ ସ୍କାଇଲାଇଟ୍ର ଅଟୋ ସୁଇଚ୍ ଗୋଟେ, ଯେନ୍ଟାକି ଆଜକା ଆମେ ଆମର୍ ବୋରିଂରେ ଲଗାମା। ଲାଇନ୍ ପଲେଇ ଗଲେ କାଣା ହଉଛି କି ସବୁବେଲେ ସେ ସୁଇଚ୍ଟା ଦେଇଯିବାର୍କେ ବହୁତ ମୁସ୍କିଲ୍ ଏ। ଖେତ୍ ଖଲାକେ ରାତ ବିକାଲେ ଯାଇ ନାଇଁ ପାରୁ। ତ ଅଟୋ ସୁଇଚ୍ଟେ ଲଗେଇ ନେଲେ ବହୁତ ସୁବିଧା ହେଇଯାଏସି। ତ ଆପଣମାନେ ବହୁତ ହଇରାଣ ହେସନ୍, ଅଟୋ ସୁଇଚ୍ କେନ୍ତେ ଫିଟିଂ କର୍ମା, ସବୁବେଲେ ଇଲେକ୍ଟ୍ରିସିଆନ୍କେ ଡକା ପଡ଼୍ସି। ତ ଆପଣଙ୍କୁ ମୁଇଁ ବତେଇନେମି ଯେ କେନ୍ତେ ଆପଣ ବି ସହଜରେ ଲଗେଇ ପାରବେ। ଦେଖୁନ୍, ଏଇଟା ତାର ରେଟ୍ଟା କାଣା ଅଛି ଯେ 6 ମାସର ଗ୍ୟାରେଣ୍ଟି ଅଛେ। ତ ଦେଖିନୁ ଭିତରେ କାଣା କାଣା ମିଲୁଛେ ତାର ସାଙ୍ଗେ। ତ ଏଇଟା ହେଲା ସେ ଅଟୋ ସୁଇଚ୍ଟା। ତାର ସାଙ୍ଗେ ୱାରିଂ କରବାର୍ ଲାଗି ଗୋଟେ ଡାଇଗ୍ରାମଟେ ଦେସି। ତ ଆପଣମାନେ ଯଦି ସେ ଆଇଡ଼ିଆରେ ଟିକେ ଥିବେ ତ ଆରାମସେ ଲଗେଇ ପାରବେ। ତ ଦେଖୁନ୍, ସବୁ ଷ୍ଟାର୍ଟର ଅଲଗା ଅଲଗା ୱାରିଂ ଅଛି। ତ ଆପଣଙ୍କ ଷ୍ଟାର୍ଟର ଜାନିକରି କେନ୍ ୱାରିଂ ହେବା ଯେ ଆପଣ ଦେଖିକରି ସେଟା ଲଗେଇ ପାରବେ। ତ ବେଶୀ କିଛି ତ ଏଥି ହଉନି, ୱାରିଂ ବାବଦରେ ଅଛେ। ତ ଏଥି ଏଇଟା ଥୋଇଦେମା। ତାପରେ ତାର ସାଙ୍ଗେ ଦଉଛେ ସ୍କ୍ରୁ ଚାରିଟା, ଆଉ ହେନ୍ତା କିଛି ନାଇନ ଏଥି। ତ ବୋରିଂକେ ଯିମା ଓ ଅଟୋ ସୁଇଚଟା ଲଗାମା। ଆଉ ଅଟୋର ୱାରିଂଟା କମ୍ପ୍ଲିଟ୍ ହେଇଯାଇଛେ। ଦେଖିନୁନ୍ କେନ୍ତା କେନ୍ତା ୱାରିଂ ଆସିଛେ। ତିନି ତାର ହେଲା ଆମର ମେନ୍ ସପ୍ଲାଇ ନିକେ ଯିବା, ଯେନ୍ଟା ଷ୍ଟାର୍ଟର ନିକେ ଖମ୍ବାରୁ ଆସିଥିବା। ଆଉ ଇ ହଳଦିଆ ତାର ଯିବା ଲାଲ ସୁଇଚ୍ ନିକେ, ଆଉ ଇ ଦୁଇ ତାର ଯିବା ଆମର ଶାଗୁଆ ସୁଇଚ୍ ନିକେ। ମାନେ ଷ୍ଟାର୍ଟର ବି ଦେଖିନୁନ୍ ଟିକେ, ଆମର ଯେତେବେଲେ ଅଟୋ ନାଇଁ ଲାଗିଥାଏ, ଷ୍ଟାର୍ଟର ୱାରିଂ ଏନ୍ତା ହେଇଥିବା। ଏଇଟା ହେଲା ଆମର ମଟରର ତାର। ଏଇଟା କିଛି ଅଲଗା ଅଲଗି କରବାର୍ ନାଇଁ ପଡ଼େ, ଏଥି କନେକ୍ସନ୍ କରବାର୍କେ ପଡ଼ବା ସବୁ। ଏଇଟା ହେଲା ଲାଲକେ ଲାଲ ଦେବେ ଅଟୋର ଯେନ୍ଟା ଲାଲ ହେଇଥିବା ଲାଲକେ ଦେବେ, ହଳଦିଆକେ ହଳଦିଆ ଦେବେ, ନୀଲିକେ ନୀଲି ଦେବେ। ତାପରେ ଯେନ୍ଟା ମୁଇଁ ଏଇଟା ଦେଖାଲି, ଇ ଦୁଇ ତାରଟା ହେବା ଆମର ଇ ଶାଗୁଆ ସୁଇଚ୍ ନୁ ଦେବେ। ତାପରେ ଇଟା ଶାଗୁଆ ସୁଇଚ୍ ନୁ ଯେନ୍ଟା ଲାଲ ସୁଇଚ୍ ନିକେ ଗୋଟେ ତାର ଯେନ୍ ଯାଇଥିସି ମଝିରଟା, ଏଟା ଖସରେଇ ଦେବେ, ଅଲଗେଇ ଦେବେ। ତାପରେ ଇଏ ଯେନ୍ ହଳଦିଆ ତାର ଆସିଛେ ଏଇଟା, ତାପରେ ଇ ଲାଲ ସୁଇଚ୍ର ଇ ଜାଗାକେ ଦେବେ। ତ କନେକ୍ସନ୍ ମୁଇଁ କରି କରି ଦେଖେଇ ନଉଛେ ଆପଣଙ୍କୁ। ତାପରେ ଯେନ୍ ଇନୁ ଇନକେ ଗୋଟେ ତାରଟେ ଲାଗିଥିସି, ଏଟା ଅଲଗେଇ ଦେବେ।
ତାପରେ ଇ ହଳଦିଆ ତାର ଯେନ୍ଟା ଇନୁ ଅଛି, ଏଇଟା ଲାଲ ସୁଇଚ୍ରେ ଇ ଜାଗାକେ ଦେବେ। ହଉ, ଇ ଜାଗାରେ ବାକି କିଛି କରବାର୍ ନାଇନ, ଯେନ୍ତା ଅଛେ ସେନ୍ତା ରହେବା। ଖାଲି ଇନୁ ଯେନ୍ ଇନକେ କନେକ୍ସନ୍ଟେ ଥିବା, ଏଇଟା ଅଲଗା ପଡ଼ବା। ତାପରେ ଆମର ହେଲା ମେନ୍ ସପ୍ଲାଏ ୱାୟାର, ଯେନ୍ଟା ଅଟୋରେ ହେଇଛେ ତିନିଟା। ଲାଲକେ ଲାଲ ଦେବେ, ଯେନ୍ଟା ଲାଲକେ ଲାଲ ଦେବେ। ତାପରେ ହଳଦିଆକେ ହଳଦିଆ ଦେବେ। ତାପରେ ନୀଲିଆକେ ନୀଲିଆ ଦେବେ। ବାକି କିଛି ଜହ ବେଶୀ କରବାର୍ ନାଇନ। ତ ଆମର ୱାରିଂ କମ୍ପ୍ଲିଟ୍ ହେଇଛେ। ଦେଖିନୁନ୍ ୱାରିଂ କେନ୍ତା ହେଇଛେ। ଇ ଦୁଇ ତାର ଯେନ୍ଟା ନୀଲି କଲର୍ର ଇନୁ ଇନକେ ଯେନ୍ଟା ଲାଗିଛେ, ଇନୁ ଇନକେ ସର୍ଟ ହେଇଛେ। ଏଇଟା ଆସିଛେ ଆମର୍ ଶାଗୁଆ ସୁଇଚ୍ରେ ଲାଗିଛେ। ତାପରେ ଇ ହଳଦିଆ ତାରଟା ଯେନ୍ଟା ଆଇଛେ, ଆମର୍ ଇ ଲାଲ ସୁଇଚ୍ରେ ଲାଗିଛେ। ତ ଏଇ ତିନିଟା ଯେନ୍ଟା ଆସିଛେ ଆମର୍ ସପ୍ଲାଏ, ଲାଲ, ହଳଦିଆ ଆଉ ନୀଲି କଲର୍ର, ଆମର ଏଇ ତିନି ଜାଗାରେ ଲାଗିଛେ, ଯେନ୍ଟା ମେନ୍ ଖମ୍ବାରୁ ତାର ହେଇଛେ। ତ ଆମେ ଏବେ ଲାଇନ୍ଟା ଦେମା। ହେଇଯାଇଛେ। ତ ଅଟୋକେ ଲାଇନ୍ ଦିଆ ହେଇଯାଇଛେ, ଦେଖୁନ୍। 4-5 ସେକେଣ୍ଡ ନେସି ଅଟୋ ଷ୍ଟାର୍ଟ ହେବାର୍ ଲାଗି। ଦେଖୁନ୍, ଷ୍ଟାର୍ଟ ହେଇଗଲା।